ଜ୍ଞାନ ଶୁଣନ୍ତି ସେ ବୃକ୍ଷ ଉପରେ ଏକ ମୃତ ଶୁକ ଶବରର ଶରାଘାତେ ରହିଥିଲା। ବାବୁରେ, ଚମ୍ପକ ବୃକ୍ଷ ମୂଳରେ ଦେବ ପଶୁପତି, ଚମ୍ପକ ବୃକ୍ଷ ମୂଳରେ ଦେବ ପଶୁପତି ବଦୟନ୍ତୀ ବ୍ରହ୍ମଜ୍ଞାନ ଶୁଣନ୍ତି ପାର୍ବତୀ। ବାବୁରେ, ସେ ବୃକ୍ଷ ଉପରେ ଏକ ମୃତ ଶୁକ ପକ୍ଷୀ ଶବରର ଶରାଘାତେ ରହିଥିଲା ଲାଖି। ବାବୁରେ, ତ ଏଇଟା କେନ୍ତା କି ଆମର ଦୋଳତୁଣ୍ଡା ଗୁରୁ ଲେଖିଲେ ବାବୁରେ, ବୃକ୍ଷ ଉପରେ ଶୁକ ପକ୍ଷୀ, ବୃକ୍ଷ ଉପରେ ଶୁକ ପକ୍ଷୀ ପାଇଲା ଜୀବନ। ଶୁଣି ବ୍ରହ୍ମ ଜ୍ଞାନ, ଶୁଣି ବ୍ରହ୍ମ ଜ୍ଞାନ, ଶୁଣି ବ୍ରହ୍ମ ଜ୍ଞାନ, ଶୁଣି ବ୍ରହ୍ମ ଜ୍ଞାନ। ଡାଳେ ବସିଣ ଶୁକ ପକ୍ଷୀ, ଡାଳେ ବସିଣ ଶୁକ ପକ୍ଷୀ, ପଞ୍ଚୁଥାନେ କରେ ଗାନ। ଶୁଣି ବ୍ରହ୍ମ ଜ୍ଞାନ, ଶୁଣି ବ୍ରହ୍ମ ଜ୍ଞାନ, ଶୁଣି ବ୍ରହ୍ମ ଜ୍ଞାନ, ଶୁଣି ବ୍ରହ୍ମ ଜ୍ଞାନ। ବାବୁରେ, ତାରପରେ କାଣା ହେଇଛେ? ହର ଉପରକୁ ଦେଲେ ଚାହିଁ, ଶୁକ ପକ୍ଷୀ ସବୁ ଶୁଣଇ। ହର ଉପରକୁ ଦେଲେ ଚାହିଁ, ଶୁକ ପକ୍ଷୀ ସବୁ ଶୁଣଇ।
ତାପରେ କଣ ହେଇଛେ? ହର ମାରିବି ବୋଲି ଭାବନ୍ତି, ଶୂଳ ଧରିଣ ପାର୍ବତୀ ପତି।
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 ବୃକ୍ଷ ପୃଷ୍ଠେ ବିରାଜିଲେ, ପକ୍ଷୀ ପଛେ ପଛେ ଗୋଢ଼ାଇଲେ।
ବୃକ୍ଷ ପୃଷ୍ଠେ ବିରାଜିଲେ, ପକ୍ଷୀ ପଛେ ପଛେ ଗୋଡ଼ାଇଲେ।
ବୃକ୍ଷ ପୃଷ୍ଠେ ବିରାଜିଲେ, ପକ୍ଷୀ ପଛେ ପଛେ ଗୋଢ଼ାଇଲେ।
ବୃକ୍ଷ ପୃଷ୍ଠେ ବିରାଜିଲେ, ପକ୍ଷୀ ପଛେ ପଛେ ଗୋଡ଼ାଇଲେ।
ପଳାଏ ସେ ପକ୍ଷୀ ବର। ପଳାଏ ସେ ପକ୍ଷୀ ବର, ତିନି ଭୁବନେ ନ ମିଳେ ସ୍ଥାନ। ବାବୁରେ, ଶୁଣି ବ୍ରହ୍ମ ଜ୍ଞାନ, ଶୁଣି ବ୍ରହ୍ମ ଜ୍ଞାନ, ଶୁଣି ବ୍ରହ୍ମ ଜ୍ଞାନ, ଶୁଣି ବ୍ରହ୍ମ ଜ୍ଞାନ।
ଉପରେ ଶୁକ ପକ୍ଷୀ
ବାବୁରେ, ଯେତେବେଳେ ଏଇ ଖବରଟା ଶୁକ ପକ୍ଷୀ ପାଇছে ତ ସେ।